ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ମୁଁ ଆଜି ଗୋଟେ ମୋର ନୂଆ ରେସିପି ବନେଇଛି। ଚାଲନ୍ତୁ ଦେଖିବା ରେସିପିଟି କ'ଣ ଅଛି। ରେସିପିଟି ହେଉଛି ଗାଜର ହାଲୁଆ। ଗାଜର ହାଲୁଆ ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। 4ଟି ବଡ଼ ଗାଜରକୁ ମୁଁ ଏମିତି ଗ୍ରେଟ୍ କରି ନେଇଯାଇଛି। 4 ଚାମଚ ଚିନି ସହ 2ଟା ଗୁଜୁରାତି, କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି, 2 ଚାମଚ ଗୁଆ ଘିଅ, ଅଧ କପ୍ ସିଝା କ୍ଷୀର। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। 2 ଚାମଚ ଗୁଆ ଘିଅ ପକାଇଦେବା। ଘିଅଟା ଭଲ ଭାବରେ ଗରମ ହେଇଗଲା ପରେ ଗ୍ରେଟ୍ କରି ରଖିଥିବା ଗାଜରକୁ ପକାଇଦେବା ଆଉ ଗାଜରକୁ ଭଲ ଭାବେ ପାଣି ମରିବା ଯାଏଁ ତାକୁ ଭଲସେ ଭାଜିବା। ଦେଖନ୍ତୁ, ଗାଜରଟି ଭଲ ଭାବରେ ଭାଜି ହେଇଗଲାଣି, ତା'ର ପାଣି ବି ମରିଗଲାଣି। ଆମେ ବର୍ତ୍ତମାନ ସିଝା କ୍ଷୀରକୁ ସେଥିରେ ଆଡ଼୍ କରିଦେବା। ସେତକ କ୍ଷୀରରେ ହିଁ ଗାଜରଟା ସିଝିଯିବ। ଏମିତି ଗୋଳଉଥିବା। ଗାଜରଟି ଏବେ ସିଝି ଯାଇଛି। ଆମେ ଏବେ ରଖିଥିବା ଚିନିକୁ ଏଥିରେ ପକାଇଦେବା ଏବଂ ଭଲ ଭାବରେ ଗୋଳେଇବା, ଯେ ପର୍ଯ୍ୟନ୍ତ ଚିନିଟି ଗାଜର ସହିତ ଭଲ ଭାବରେ ପାଗ ହେଇଯିବ। ଗାଜରଟି ଚିନି ସହିତ ବର୍ତ୍ତମାନ ଭଲ ଭାବରେ ପାଗ ହେଇଯାଇଛି। ଆମେ କାଟିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ଏଥିରେ ପକାଇଦେବା। ଗୁଣ୍ଡ କରି ରଖିଥିବା ଗୁଜୁରାତିକୁ ଏଥିରେ ପକାଇକି ଗୋଳେଇ ଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଗାଜର ହାଲୁଆ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.